Good morning everybody. ଆଜି ତମର ମୁଁ ଷଷ୍ଠ କ୍ଲାସର ଜୋଗ୍ରାଫି ପଢ଼େଇବା, ଭୂଗୋଳ ପଢ଼େଇବି। ଆମେ ପ୍ରଥମ ବିଷୟ ଆଜି ଆଲୋଚନା କରିବା। ଭୂଗୋଳର ପ୍ରଥମ ବିଷୟ କ'ଣ? ଆମର ବିଷୟ ରହିଛି ସୌର ଜଗତରେ ଆମର ପୃଥିବୀ। କ'ଣ ବିଷୟ ନା ସୌର ଜଗତରେ ଆମ ପୃଥିବୀ। ତାହେଲେ ବିଷୟ ଭିତରେ ଯିବା ପୂର୍ବରୁ ଆଉ ଟିକେ ଆଲୋଚନା ଆମେ କରିବା କ'ଣ। ତାହେଲେ ଯଦି ମୁଁ ତମମାନଙ୍କୁ କ'ଣ ପଚାରିବି, ତମମାନେ କୋଉ ରାଜ୍ୟରେ ଅଛ, ତାହେଲେ ତମେ ଆନ୍ସର ମତେ କ'ଣ ଦବ ନା ମୁଁ ଅଛି କୋଉ ରାଜ୍ୟରେ? ଓଡ଼ିଶାରେ ଅଛି। ତାହେଲେ ପଚାରିବି କୋଉ ଦେଶରେ ଅଛ, ତାହେଲେ ତମେ କ'ଣ କହିବ ନା ମୁଁ ଭାରତରେ ଅଛି। ଯଦି ମୁଁ ତାପରେ ଆଉ ଟିକେ ଆଗକୁ ଯିବି, ମୁଁ ପଚାରିବି ତମେ ତାହେଲେ କୋଉ ଗ୍ରହରେ ଅଛ, ତାହେଲେ ତମେ କ'ଣ ଆନ୍ସର ଦବ? ପୃଥିବୀରେ ଅଛି। ତାପରେ ମୁଁ ଯଦି ଆହୁରି ଆଗକୁ ପଚାରିବି, ତାହେଲେ ପୃଥିବୀ କୋଉଠି ଅଛି, ତାହେଲେ ତମେ ମତେ କ'ଣ ଆନ୍ସର ଦବ? କ'ଣ କହିବ? ମୁଁ ଅଛି କୋଉଠି? ଆମ ସୌର ଜଗତରେ ଅଛି। ତାହେଲେ ଏଇ ସୌର ଜଗତ ତାହେଲେ କାହା ଭିତରେ ଅଛି? ମୁଁ ଯଦି ଆହୁରି କ୍ୱେଶ୍ଚିନ୍ ପଚାରିବି ନା ସୌର ଜଗତ କାହା ଭିତରେ ଅଛି? ନା ଗାଲାକ୍ସି ଭିତରେ ଅଛି। ଗାଲାକ୍ସି, ଆମ ଗ୍ୟାଲାକ୍ସି ନାଁ ହଉଛି କ'ଣ? ମିଲ୍କ we galaxy ବା ଆକାଶ ଗଙ୍ଗା କହନ୍ତି। ମୁଁ ଯଦି ପୁଣି ପଚାରିବି ତାହେଲେ ଗ୍ୟାଲାକ୍ସିଟା କୋଉଠି ଅଛି, ତାହେଲେ ତମେ ପୁଣି ଆନ୍ସର କ'ଣ ଦବ ନା ଆମେ କୋଉଠି ଅଛି? ୟୁନିଭର୍ସ ବା ବିଶ୍ୱରେ ଅଛି। ତାହେଲେ କ'ଣ ଆମ ଅର୍ଡରଟା ରହିବ? କ'ଣ ରହିବ? ଫାଷ୍ଟ ମୁଁ ଯଦି ତମକୁ ପଚାରିଲି କୋଉଠି ଅଛ, କୋଉ ଗ୍ରହରେ ଅଛ, ତାହେଲେ ତମେ ମତେ କ'ଣ ଆନ୍ସର ଦବ? ପୃଥିବୀ। କୋଉଠି ଅଛି? ପୃଥିବୀ କହିବ, ପୃଥିବୀ। ତାହେଲେ ଫାଷ୍ଟ ମୁଁ ଲେଖିଦେବି କ'ଣ, ଆମେ କୋଉଠି ଅଛେ? ପୃଥିବୀରେ ଅଛେ। ଆର୍ଥ ଲେଖିପାରିବି। ଆର୍ଥ ମାନେ କ'ଣ? ପୃଥିବୀ। ତାହେଲେ ପୃଥିବୀଟା କାହା ଭିତରେ ରହିଲା? ଦେଖ, ଏଇଟା ମୁଁ ମନେକର ଭାବିନେଲି କ'ଣ, ଏଇଟା ଆମର ହଉଛି ପୃଥିବୀ। ତାହେଲେ ପୃଥିବୀଟା କାହା ଭିତରେ ରହିଲା? ତାହେଲେ ମୁଁ କହିବି ନା ପୃଥିବୀଟା ତମ କାହା ଭିତରେ ରହିଛି? ସୋଲାର ସିଷ୍ଟମ ବା କ'ଣ? ସୌର ଜଗତ, ସୋଲାର ସିଷ୍ଟମ, ସୋଲାର ସିଷ୍ଟମ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ପୃଥିବୀ କାହା ଭିତରେ ରହିଲା? ସୌର ଜଗତ। ତାହେଲେ ପୁଣି ମୁଁ କହିବି ସୌର ଜଗତ, ସୋଲାର ସିଷ୍ଟମଟା କାହା ଭିତରେ ରହିଲା? ତାହେଲେ ତମେ ଆନ୍ସର କ'ଣ ଆସିବ ନା ଆମର କଣ ରହିବ? ଗାଲାକ୍ସି। ଗାଲାକ୍ସି ଆମେ ଓଡ଼ିଆରେ କ'ଣ ଲେଖିପାରିବା? ଏଠି ଯେମିତି ଲେଖିଦେବି ମୁଁ ତୀର ଦେଇକିରି କ'ଣ ଲେଖିବି? ଆକାଶ ଗଙ୍ଗା, ଆକାଶ ଗଙ୍ଗା। ଠିକ ଅଛି। ତାହେଲେ ମୁଁ କହିବି ଗାଲାକ୍ସିଟା କାହା ଭିତରେ ରହିଲା? ତାହେଲେ ମତେ ତମେ କଣ ଆନ୍ସର ଦବ? ୟୁନିଭର୍ସ। କଣ? ୟୁନିଭର୍ସ। ୟୁନିଭର୍ସ। ତାହେଲେ ୟୁନିଭର୍ସ ମୁଁ ଏଠି ଯେମିତି ଲେଖିଦେବି, ତୀର ଦେଇକି ଲେଖିଦଉଛି, ତା ଭିତରେ ରହିବ ନା ବିଶ୍ୱ, ଯାହାକୁ କହୁଛ କଣ? ବିଶ୍ୱ। ତାହେଲେ ତମେ ପିଲାମାନେ ଜାଣିପାରିଲ, ତମକୁ ଯିଏ ପଚାରିବ ତମେ କୋଉଠି ଅଛ, ପୃଥିବୀ ନା ବିଶ୍ୱରେ ଅଛ, ତମେ କଣ କହିବ? ବିଶ୍ୱରେ ବି ରହିଛି, କିନ୍ତୁ ଆମ ଗ୍ରହ ନା କଣ? ପୃଥିବୀ।
Start.
ତାହେଲେ ଏଠି ଦେଖ, ଆମେ ଜାଣିଗଲେ, ଏ ବିଷୟରେ ଜାଣିଗଲେ। ଆମେ ରହିଲେ କୋଉଠି? ଆମ ଗ୍ରହ ନାଁ ଯିଏ ପଚାରିବ କଣ କହିବା? ପୃଥିବୀ କହିବା। ପୃଥିବୀ ସୋଲାର ସିଷ୍ଟମ ରହିଲା। ସୋଲାର ସିଷ୍ଟମ କାହା ଭିତରେ ରହିଲା? ଗ୍ୟାଲାକ୍ସି ଭିତରେ ରହିଲା। ଗ୍ୟାଲାକ୍ସି କାହା ରହିଲା? ୟୁନିଭର୍ସ ଭିତରେ ରହିଲା। ତାହେଲେ ଆମେ ଏଠି ବିଷୟ ନା ଆମର କଣ ଥିଲା? ମୁଁ ଆସ ସୌର ଜଗତରେ ପୃଥିବୀ। ତାହେଲେ ସୌର ଜଗତ କଣ? ତାହେଲେ ଆମେ ଆଗେ ବୁଝିବା ସୌର ଜଗତ କଣ। ତାହେଲେ ଆମେ ଏଠି ଜାଣିଗଲେ କଣ କହିବା? ସୌର ଜଗତ କାହାକୁ କହିବା ନା ଆମେ ସୌର ଜଗତ କାହାକୁ କହିବା ଯାହା ଭିତରେ କଣ ରହିବ? ସୂର୍ଯ୍ୟ ରହୁଛି, ଆମର ଆଠଟି ଗ୍ରହ ରହୁଛି, ଉପଗ୍ରହ ରହୁଛି, ଧୂମକେତୁ ରହୁଛି, ଗ୍ରହାଣୁ ଓ ଅନ୍ୟାନ୍ୟ ଜ୍ୟୋତିଷ୍କ ମାନଙ୍କୁ ନେଇ କଣ ଆମ ସୌର ଜଗତ ଗଠିତ। ତାହେଲେ ମୁଁ ତମକୁ ଯୋଉ ବୁଝେଇଦେଲି, ଆମେ ଯୋଉ ଗ୍ରହରେ ରହିଲେ ପୃଥିବୀ, ତାହେଲେ ସେ କାହା ଭିତରେ ରହିଛି? ତାହେଲେ ସୌର ଜଗତ ଭିତରେ ରହିଛି। ତାମାନେ ସୌର ଜଗତ ଭିତରେ ତାହେଲେ କାହାକୁ ନେଇ ଗଠିତ? ଆମେ ସେ ବିଷୟରେ ଜାଣିବା ନିହାତି ଦରକାର। ସୌର ଜଗତ କାହାକୁ ନେଇ ଗଠିତ? ତାହେଲେ ସୌର ଜଗତ କାହାକୁ ନେଇ ଗଠିତ? ଆମର ରହିଲା ସୂର୍ଯ୍ୟ। ଦେଖୁଛେ ସୂର୍ଯ୍ୟ ରହିବ, ତା ଭିତରେ କଣ ଆମର କେଇଟା ଗ୍ରହ ରହିଛି? ଆଠଟି ଗ୍ରହ ରହିଛି। ଏ ଆଠଟି ଗ୍ରହ ମଧ୍ୟରୁ କିଏ? ପୃଥିବୀ ହଉଛି
There's no internet connection at the moment.
କଣ ରହିଛେ? ଆମେ ରହିଛେ। ତାହେଲେ ଆଠଟି ଗ୍ରହ ରହିଲା, ତା ସହିତ କଣ ରହିଲା? ସୂର୍ଯ୍ୟ ରହିଲା, ଉପଗ୍ରହ ବି ରହିଲା। ଉପଗ୍ରହ ଆମେ ଜାଣିଛେ, ଚନ୍ଦ୍ର ଆମର ରହିଛି, ଉପଗ୍ରହ ରହିଲା, ଧୂମକେତୁ ରହିଛି, ଗ୍ରହାଣୁ ଓ ଅନ୍ୟାନ୍ୟ ଜ୍ୟୋତିଷ ମାନଙ୍କୁ ନେଇ କଣ ହେଲା? ସୌର ଜଗତ ଗଠନ ହେଲା।
Start.
ତାହେଲେ ଏଠି ଆମେ ଦେଖିବା କଣ? ସୌର ଜଗତ। ସୌର ଜଗତ କାହାକୁ ନେଇକି ଗଠିତ ହେଇଛି? କାହାକୁ ନେଇକି ଆମେ କଣ କହୁଛେ? ସୌର ଜଗତ କହୁଛେ। ତାହେଲେ ଦେଖ, ଆମର କଣ ରହିଲା? ଫାଷ୍ଟ ସୂର୍ଯ୍ୟ ରହିଲା ମଝିରେ, ସନ୍, ସୂର୍ଯ୍ୟ ରହିଲା। ସୂର୍ଯ୍ୟ ଚାରିପଟେ କେଇଟା ଗ୍ରହ ଆମର ବୁଲୁଛନ୍ତି?
ଆଠଟି ଗ୍ରହ ବୁଲୁଛନ୍ତି। ଆଗେ ସୂର୍ଯ୍ୟ ପରେ କିଏ ପାଖାପାଖି କେଉଁ ଗ୍ରହ ଅଛି? ବୁଧ ଫାଷ୍ଟ ରହିବ। ଦେଖ, ଏଇଟା ହଉଛି କଣ? ଫାଷ୍ଟ ବୁଧ, ତାପରେ କିଏ ରହିବ? ଶୁକ୍ର। ତିନି କିଏ ରହିବ? ପୃଥିବୀ। ତାପରେ କିଏ ରହିଛି? ମଙ୍ଗଳ ରହିଛି, ଚାରିଟା। ତାପରେ 5 ନମ୍ବର କିଏ ରହିଛି? ବୃହସ୍ପତି। ବୃହସ୍ପତି ରହିଛି। ବୃହସ୍ପତି ପରେ 6 ନମ୍ବରରେ କିଏ ରହିଲା? ଶନି ଆମର ରହିଲା। ଶନି ପରେ କିଏ ରହିଲା 7 ନମ୍ବରରେ? ୟୁରାନସ। ୟୁରାନସ ପରେ, ଶନି ପରେ କଣ ରହିଲା? ୟୁରାନସ ରହିଲା। ତାହେଲେ 8 ନମ୍ବରରେ କିଏ ରହିଲା? ନେପଚୁନ। ଠାରୁ ଦୂରରେ ଆମର କିଏ ରହିଛି? ନେପଚୁନ ରହିଛି। ତାହେଲେ ଆମେ ଜାଣିବା, ତମକୁ ଯଦି ପଚାରିବ ଜଣେ, ଆମର ସୂର୍ଯ୍ୟ ଠାରୁ ସବୁଠାରୁ ପାଖରେ କୋଉ ଗ୍ରହ ରହିଛି, ତାହେଲେ ତମେ କଣ ଆନ୍ସର ଦବ? କିଏ ରହିଛି? ପ୍ରଥମେ ରହିଛି ବୁଧ ରହିଛି। ତାହେଲେ ସବୁଠାରୁ ଦୂରରେ କୋଉ ଗ୍ରହ ରହିଛି ତମକୁ ପଚରାଲେ କଣ କହିବ ନା ନେପଚୁନ ରହିଛି। ତାହେଲେ ଆମେ ଜାଣିଲେ କଣ? ସୌରଜଗତ କାହାକୁ ନେଇ ଗଠିତ ହେଲା? ଆମର ସୂର୍ଯ୍ୟକୁ ନେଇକି। ସୂର୍ଯ୍ୟ ତା ସହିତ କିଏ? ଆଠଟି ଗ୍ରହକୁ ନେଇକି କଣ ହେଲା? ସୌରଜଗତ ଗଠିତ। ତାହେଲେ ଏଠି ଦେଖ, ମୁଁ ଗୋଟେ କଣ କରିଛି ଦେଖ। ଏଠି ଦେଖ, ବଳୟ ବାଗିଆ ଗୋଟେ ନେଇଛି। ଏଠି କାହା କାହା ଭିତରେ ନେଇଛି? 4 ନମ୍ବର ଆଉ 5 ନମ୍ବର। 4 ନମ୍ବରରେ କିଏ ରହିଛି ଆମର? କୋଉ ଗ୍ରହ ରହିଛି? ମଙ୍ଗଳ ରହିଛି। ଆଉ 5 ନମ୍ବରରେ କିଏ ରହିଛି? ବୃହସ୍ପତି ରହିଛି। ତା ମଝିରେ ନା କଣ ହେଇଛି ନା ଆମର ରହିଛି ଅନେକ ଗୁଡ଼ିଏ କଣ? ଗ୍ରହାଣୁ ପୁଞ୍ଜ। ତାହେଲେ ଗ୍ରହାଣୁ ପୁଞ୍ଜଟା କଣ? ତାହେଲେ ଆମେ ଜାଣିବା ଗ୍ରହାଣୁ ପୁଞ୍ଜ। ଯେପରି ଆମେ କଣ କହିବୁ, ଗ୍ରହ ନେଲେ ଆଠଟି ଗ୍ରହ, କିନ୍ତୁ ଗ୍ରହାଣୁ ପୁଞ୍ଜ କଣ ନା ଗ୍ରହ ଠାରୁ ଛୋଟ ଛୋଟ ଆକାର। କିନ୍ତୁ କଣ ଛୋଟ ବୋଲେ କେତେ ଛୋଟ ନା ସେ କଣ ପଥର ଟାଇପର ଆକାର ତାର, କିନ୍ତୁ ସେ 100 କିଲୋମିଟର ବାଟ ଦୂରରେ ହେଇଥିବ। ମାନେ ଭାବ, ଏଠୁ କେତେ, ଭୁବନେଶ୍ୱର ଠାରୁ ଦୂର। ଯଦି ଆମେ ଷ୍ଟ୍ରେଟ ଲାଇନ ଟାଣିବା, ତାହେଲେ ସେଇ ଆକାର କଣ ହେଇଥିବ? ବଡ ବଡ ପଥର ସବୁ କୋଉଠି କୋଉଠି ବୁଲୁଛନ୍ତି? କୋଉ କୋଉ ଗ୍ରହ ଭିତରେ? ମଙ୍ଗଳ ଆଉ ବୃହସ୍ପତି ଭିତରେ ଅନେକ ବୁଲୁଛନ୍ତି। ବହୁତ କିଛି କଣ ହଜାର ହଜାର କଣ ହଉଛନ୍ତି, ବୁଲୁଛନ୍ତି। ତାହେଲେ ଆମେ ଜାଣିଗଲେ। ତାହେଲେ ଯିଏ ପଚାରିଦେବ ଗ୍ରହାଣୁପୁଞ୍ଜ କାହା କାହା ମଧ୍ୟରେ ଅଧିକ ଦେଖାଯାଏ, ତମେ କଣ ଆନ୍ସର କଣ ଦବ? ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ କଣ ରହିଲା? ଗ୍ରହାଣୁପୁଞ୍ଜ ଅନେକ ରହିଲା। ତାହେଲେ ଆମେ ଜାଣିଗଲେ। ତାହେଲେ ଆମେ ଏଠି ଦେଖିଦେଲେ କଣ ଆଠଟି ଗ୍ରହ ବିଷୟରେ, ଆମ ସୌରଜଗତ ବିଷୟରେ ଜାଣିଲେ। ତାହେଲେ ଆମେ କୋଉ ଗ୍ରହରେ ଅଛେ? ଆମେ ଜାଣିଛେ କୋଉ ଗ୍ରହରେ? ପୃଥିବୀରେ ଅଛି। କୋଉଠି ଅଛି ଆମେ? ଏଇ ପୃଥିବୀ ଅଛି। ଆକୁ ଲିଭେଇ ଦଉଛି। କୋଉଠି ରହିଲା ଆମେ? ତାହେଲେ ପୃଥିବୀ। ତାହେଲେ ପୃଥିବୀ କେତେ ନମ୍ବର ଗ୍ରହ ଯିଏ ପଚାରିବେ କଣ ଆନ୍ସର ଦବ? 3 ନମ୍ବର ଗ୍ରହ। ଯିଏ ପଚାରିବ ପୃଥିବୀ କେତେ ନମ୍ବର ଗ୍ରହ, ତାହେଲେ ତମେ ଆନ୍ସର କଣ ଦବ? 3 ନମ୍ବର ଗ୍ରହ। ତାହେଲେ ଆମେ ମାନେ ତାହେଲେ କୋଉ ଗ୍ରହରେ ରହିଛେ? ପୃଥିବୀ ଗ୍ରହରେ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କଣ ଜାଣିଛ ପିଲାମାନେ? ଯେତେ ସବୁ ଗ୍ରହ ରହିଲେନି, କୋଉ ଗ୍ରହରେ ଜୀବ ସମ୍ଭବ ନୁହଁ। ମାନେ କୋଉ ଗ୍ରହରେ ବି କଣ ଅଛି, ମନୁଷ୍ୟ ନାହାନ୍ତି କି କୌଣସି ଜୀବ ରହିନାହାନ୍ତି। କେବଳ ଗୋଟିଏ ମାତ୍ର ଗ୍ରହ ଯିଏ ଆମେ, ସିଏ କଣ ପୃଥିବୀ, ସେଥିରେ କଣ ରହିଛନ୍ତି? ମଣିଷ ବା ମନୁଷ୍ୟ ବା ଜୀବ ସୃଷ୍ଟି ହୋଇଛନ୍ତି ବା ରହିଛନ୍ତି। ତାହେଲେ କାହିଁ କେମିତି? ତାହେଲେ ଅନ୍ୟ ଗ୍ରହରେ କାହିଁକି ରହିଲେନି, ଆମ ଗ୍ରହ ରହିଲେ? ନା ଆମ ଗ୍ରହରେ କଣ ନା ଜୀବ ବଞ୍ଚିବା ପାଇଁ ଆବଶ୍ୟକୀୟ ଜିନିଷ କଣ? ଆମେ ବଞ୍ଚିବା ପାଇଁ କଣ ଆବଶ୍ୟକତା ରହିଛି? ଫାଷ୍ଟ ଜଳ ରହିଛି, ମୃତ୍ତିକା ରହିଥିବା ଦରକାର। ତା ସହିତ କଣ ମେନ୍ ହଉଛି ଅକ୍ସିଜେନ ବା ଅମ୍ଳଜାନ, ଯାହାକୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇଟାର କଣ ଆମର ପ୍ରଚୁର ପରିମାଣ ରହିଛି, ଯାହାଦ୍ୱାରା କଣ ହଉଛି? ଜୀବ ସୃଷ୍ଟି ହଉଛି। ଆମେ ମନୁଷ୍ୟ ବଞ୍ଚିବା ସହିତ ବିଭିନ୍ନ ପଶୁ ପକ୍ଷୀ ବଞ୍ଚୁଛନ୍ତି, ତା ସହିତ କଣ ବୃକ୍ଷଲତା ମଧ୍ୟ ବଞ୍ଚୁଛନ୍ତି। ତାହେଲେ କୋଉ ଗ୍ରହ, ତମକୁ କୋଶ୍ଚିନ୍ ଯଦି ଆସିବ, ସୌର ଜଗତରେ କୋଉ ଗ୍ରହରେ ଜୀବ ସମ୍ଭବ ହୋଇଛି, ତାହେଲେ ତମେ କଣ ଆନ୍ସର ଦବ ନା ପୃଥିବୀରେ ଜୀବ ସମ୍ଭବ ହୋଇଛି। ତାଠି କଣ ରହିଛି? ଆମେ ମାନେ ସବୁ କଣ ବଞ୍ଚିଛେ। ତାହେଲେ ଆମର ବୁଝିପାରିଲ ନା ନାହିଁ ପୃଥିବୀ ଗ୍ରହ? ତାହେଲେ ତମେ ଜାଣିବ, ତମକୁ ଯିଏ ପଚାରିବ ସୌର ଜଗତରେ ତମେ କୋଉ ଗ୍ରହ ରହିଛ, ତମେ କଣ ଆନ୍ସର ଦବ? ପୃଥିବୀରେ ରହିଛୁ। ତାହେଲେ ଆମେ ବୁଝିଲେ ଏଇ ପୃଥିବୀ ବିଷୟରେ।